ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି।
ହସ ଖୁସିର ଦିନଟିଏ ଶିଶୁ ଦିବସ, କଣ ଶିଶୁ ମନରେ ଆଣେ କେତେ ହରସ।
ହସ ଖୁସିର ଦିନଟି ଏଇ ଶିଶୁ ଦିବସ, କଣ ଶିଶୁ ମନରେ ଆଣେ କେତେ ହରସ।
ଚାଚା ନେହୁରୁ ଜନ୍ମଦିନ, ଶିଶୁଙ୍କ ପାଇଁ ଦରଦି ମନ। ତାଙ୍କ ସ୍ମୃତିକୁ, ତାଙ୍କ ପ୍ରୀତିକୁ, ତାଙ୍କ ସ୍ମୃତିକୁ, ତାଙ୍କ ପ୍ରୀତିକୁ ଆଜି ଆମେ ମନେ ପକାଇବା ଆସ। ଆଜି ଆମେ ମନେ ପକାଇବା ଆସ।
ପ୍ରଜାପତି ପରି ଆମ ମନଟି ଭାରି ଚଞ୍ଚଳ, ନାହିଁ ରାଗ ନାହିଁ ରୋଷ, ସଭିଏଁ ଆମ ନିଜର।
ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା। ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା। ଆମେ ରେ ସଭିଏଁ ସକାଳ ସୂର୍ଯ୍ୟର କଅଁଳ ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି।
ସରପଞ୍ଚ, ଝାମୁଲି ସରପଞ୍ଚ ଆମର ମଧୁମତୀ ମାଝୀ ଓ କଦଳୀର ଆମର ଏକ୍ସ ସରପଞ୍ଚ ଯଦୁମଣି ଭୋଇ, ଅଙ୍ଗନବାଡ଼ି ଦିଦି ଓ ଆଶା କର୍ମୀ, ଆମ ଛତ୍ରୀ ଆଜ୍ଞା, ଆମ ପାଟକୁଷ୍ଟ ଶବର ଆଜ୍ଞା ଆଉ ଆମ ମଲ୍ଲିକ ଆଜ୍ଞାକୁ ଆମର ସମସ୍ତେ ଆସିଥିବାରୁ, ଆମର ସ୍କୁଲ କମିଟି ମେମ୍ବର ମାନେ ଯେତେ ବି ଅଛୁ ଆମ କମିଟିର ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ମୋର ପହିଲା ନମସ୍କାର। ମାଝୀ କିଛି ତାମାନେ କହିବେ।
ଆଜିର ଏଇ କଦିଲି ଗାଁରେ ସ୍କୁଲର ଉପସ୍ଥିତ ଥିବା ସମସ୍ତ ଆମର ଆଜ୍ଞାମାନଙ୍କୁ ଆଉ ଅଙ୍ଗନବାଡ଼ି, ଆଶା, CRP ଆଉ SSC କମିଟିର ସମସ୍ତ ମେମ୍ବର ଆଉ ଆମ ବସିଥିବା ପୂର୍ବତନ ସରପଞ୍ଚ ଆଜ୍ଞାକୁ ମୋର ନମସ୍କାର। ଆଉ ଯେତେ ବିଶେଷ କିଛି କାଣା ଅଛି ବୋଇଲେ କିନି ମୁଇଁ ସବୁ 5 ବର୍ଷ ପୁରା କରମି ସ୍କୁଲର। ଏତିକି କହି।
ଗୋଟେ ଇଏର କାର୍ଯ୍ୟକ୍ରମ ନେଇଛନ୍ ଆମର ସ୍କୁଲ କମିଟିର ସଭାପତି, ଧନ୍ୟବାଦ। ଇ କମିଟିରେ ଯେତେ ଲୋକ ସାମିଲ ହେଇଛନ୍, ଆମର ମାଷ୍ଟର ଯାଏ ଅଙ୍ଗନବାଡ଼ି।
ପ୍ଲସ୍ ବର୍ତ୍ତମାନ ୟୁଥ୍ ସରପଞ୍ଚ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ତ ଆଜି ଶିଶୁ ଦିବସ ପାଳନ କରୁଛୁଁ। ବର୍ତ୍ତମାନ 133ତମ ଶିଶୁ ଦିବସ ଜବାହରଲାଲ ନେହେରୁଙ୍କ ତାଙ୍କର ଉଦ୍ଦେଶ୍ୟରେ। ତାଙ୍କର କଥା ଆଉ କିଏ ବା ନି ଜାଣବା? ସେ ତ ଯେହେତୁ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ଆଉ ତାଙ୍କର ଆମର ଦେଶ ପ୍ରତି ବି ତାଙ୍କର ଅନେକ ଅବଦାନ ଗୁଡ଼ାକ ରହିছে। ତ ତେଣୁକରି ସେମାନଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ତା ସତ୍ତ୍ୱେ ଆମେ ବିଶେଷ କରି ତାଙ୍କୁ ଯେହେତୁ ଶିଶୁପ୍ରେମୀ ଅଧିକ ଥିଲେ, ସେଥିକୁ ତାଙ୍କର ସେହି ଦିନକୁ ଆମେ ମାନବାର୍ ଲାଗି ଆମେ ଶିଶୁ ଦିବସ ଭାବରେ ପାଳନ କରୁଛୁଁ, ଯେଉଁଥିରେ ସେମାନେ ଶିଶୁମାନଙ୍କୁ ଅଧିକ ବିଶେଷ ଦୃଷ୍ଟି ଦେଉଥିଲେ। ସେମାନେ ଭାବୁଥିଲେ, ସେମାନେ ଜାଣୁଥିଲେ ଯେ ଆଜିର ଶିଶୁ କାଲିର ନାଗରିକ ହେଇପାରିବେ, ଭବିଷ୍ୟତରେ ଦେଶ ସେମାନେ ଗଢ଼ି ପାରିବେ। ଆଉ ସେମିତି ଅନେକ ଜାଗାରେ ସେ ପ୍ରକାର ତାର ନୂତନ ଦୃଷ୍ଟାନ୍ତ ଗୁଡ଼ାକ ରହୁଛେ। ତେଣୁକରି ତାଙ୍କରି ଆର୍ ଆମର ଆଶା ଆଉ ବିଶ୍ୱାସ ଯେ ଏଣୁ ଏଣିକି ଆମେ ପ୍ରତିବର୍ଷ ମହାସମାରୋହରେ ଏଇ ପର୍ବଟା ପାଳନ କର୍ମୁ। ତାଙ୍କ ଯେଉଁ ଗୁଣ ଗାଥା ଗୁଡ଼ାକ ରହିଛେ, ଆମେ ତାହାକେ ପାଳନ କର୍ମୁ ଆଉ ସମସ୍ତେ ନିଷ୍ଠା ସହିତ ଆମେ ଆଗେଇ ଯିମୁ। ବାସ୍, ଏତିକି।
ଆଜି ଗୋଟେ ପବିତ୍ର ଦିବସ, ଆଜି ହେଉଛି ଶିଶୁ ଦିବସ। ଆମେ ଶିଶୁ ଦିବସ ଆମର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକେ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଆଉ ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବାପାଙ୍କର ନାଁ ହେଉଛି ମୋତିଲାଲ ନେହେରୁ ଆଉ ମା ହେଉଛନ୍ ସ୍ୱରୂପା ରାଣୀ। ତାଙ୍କର ବାପାଙ୍କର ନାଁ କାଁ ନା ପିଲାମାନେ? ମୋତିଲାଲ ନେହେରୁ ଆଉ ମାଙ୍କର ନାଁ ସ୍ୱରୂପା ରାଣୀ, ତାଙ୍କର ସୁପୁତ୍ର। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଆମର ଭାରତର, ସ୍ୱାଧୀନ ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଶିଶୁମାନଙ୍କୁ ବହୁତ ପ୍ରେମ କରୁଥିଲେ, ବହୁତ ଭଲ ପାଉଥିଲେ ଆଉ ଗୋଲାପ ଫୁଲ ଥିଲା ତାଙ୍କର ବହୁତ ପ୍ରିୟ। ସେ ଶିଶୁମାନଙ୍କୁ ଏତେ ପ୍ରେମ କରୁଥିଲେ ଯେ ଶିଶୁମାନେ ତାଙ୍କୁ ଖୁସିରେ ଚାଚା ବୋଲି ଡାକୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସେମାନେ ଚାଚା ବୋଲି ଡାକୁଥିଲେ। ଆଉ ତାଙ୍କର ପ୍ରିୟ ଗୋଲାପ ଫୁଲ ଥିଲା। ସେଇ ଛୁଆମାନେ ତାଙ୍କୁ କାଣା କରୁଥିଲେ? ପ୍ରତିଦିନ ଗୋଲାପ ଫୁଲ ଦେଉଥିଲେ। ତାଙ୍କ ସହିତ ଯେତେବେଳେ ସାକ୍ଷାତ ହେଉଥିଲେ, ଗୋଲାପ ଫୁଲ ଦେଉଥିଲେ। ଆଉ ନେହେରୁ ଥିଲେ ନମ୍ର, ଶାନ୍ତ, ସୁଶୀଳ ସ୍ୱଭାବ। ବିଜ୍ଞାନ ବିଷୟ ଉପରେ ତାଙ୍କର ବହୁତ ଆଗ୍ରହ ଥିଲା। ବିଜ୍ଞାନ ବିଷୟ ପାଠ ପଢ଼ାରେ ସେ ବିଚକ୍ଷଣ ଥିଲେ। ସେ ବିଜ୍ଞାନ ବିଷୟରେ ପଢ଼ବାର୍ ସାଙ୍ଗେ ସାଙ୍ଗେ ଘୋଡ଼ା ଚଢ଼ବାରଟା, କ୍ରିକେଟ ଖେଳିବାରଟା, ଟେନିସ୍ ଖେଳିବାରଟା, ପାଣି ପହଁରିବାଟା ତାଙ୍କର ବହୁତ ପ୍ରିୟ ଥିଲା। ପ୍ରାଥମିକ ଶିକ୍ଷା ଯେତେବେଳେ ସେ ଶେଷ କଲେ, ସେତେବେଳେ ଉଚ୍ଚ ଶିକ୍ଷା ଲାଗି ସେ ଲଣ୍ଡନ ଯାଇଥିଲେ ପିଲେ। ଉଚ୍ଚ ଶିକ୍ଷା କରୁଥିବା ସମୟରେ ଆମର ଭାରତ ଦେଶରେ ସେତେବେଳେ ଇଂରେଜମାନଙ୍କର 23 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ତାଙ୍କର ଦେହାନ୍ତରେ ସର୍ବ ଭାରତବର୍ଷ ସ୍ତବ୍ଧ ହେଇଯାଇଥିଲା, ମର୍ମାହତ ହେଇ ପଡ଼ିଥିଲା, ଦୁଃଖର ଲହରୀ ସବୁଆଡ଼େ ଛାଇ ପଡ଼ିଥିଲା। ଆଉ ସେ ଗୋଟେ ଉତ୍ତମ ପ୍ରଧାନମନ୍ତ୍ରୀ ଥିଲେ, ଭଲ ପ୍ରଧାନମନ୍ତ୍ରୀ ଥିଲେ। ତ ତେଣୁକରି ପିଲାମାନେ, ଆଜି ମୁଇଁ କହିବି, ସେ ଯେନ୍ତା ନମ୍ର ଥିଲେ, ସୁଶୀଳ ଥିଲେ, ଶାନ୍ତ ଥିଲେ, ତାଙ୍କର ସ୍ୱଭାବ ଯେନ୍ତା ଥିଲା, ଆଜି ଆମେମାନେ ମଧ୍ୟ ନିଜକୁ ନିଜେ ନିର୍ଣ୍ଣୟ କରିବା ଯେ ଆମେ କେନ୍ତା କରି ନମ୍ର ହେଇକରି ଭଲ କରି ପାଠ ଟିକେ ପଢ଼ମା। ତୁମେମାନେ ହେଉଛ ଏଇ ଜଗତର ଜ୍ୟୋତି, ତୁମେମାନେ ହେଉଛ ଏଇ ଭାରତର ନାଗରିକ, ତୁମେ ହେଉଛ ଭାରତର ଭବିଷ୍ୟତ। ଆମେ ସମସ୍ତେ କେନ୍ତାକରି ଚେଷ୍ଟା କର୍ମା ଇ ଫୁଟଲା ଫୁଲମାନଙ୍କୁ କେନ୍ତାକରି ଭଲ କରି ଫୁଟବେ ଆର୍ ବାସ୍ନା ଦେଇକରି ମହକାବେ। ତୁମେମାନେ ହେଉଛ ଏଇ କଦରୀ ଗାଁର ଭବିଷ୍ୟତ, ତୁମେ ଏଇ ବେଲପଡ଼ାର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ତାର ସାଙ୍ଗେ ଦେଶର ମଧ୍ୟ ଭବିଷ୍ୟତ। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ ଶିଶୁମାନେ କେନ୍ତା କରି ଗୋଟେ ସୁନାଗରିକ ହେବେ, ଦେଶର ଭବିଷ୍ୟତ ହେବେ, ଦେଶରେ ନାଁ କରିବେ। ଏଇଟା ଥିଲା ତାଙ୍କର ସବୁବେଳେ ଇଚ୍ଛା। ଏଇ ମୁହୂର୍ତ୍ତରେ ମୁଇଁ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କହିମି, ଆମେ ସମସ୍ତେ ଚେଷ୍ଟା କର୍ମା ନମ୍ର ହେବାର୍ ଲାଗି, ଆମର ହୃଦୟ କେନ୍ତା କରି କୋମଳ ହେବା, ଶାନ୍ତିଯୁକ୍ତ ହେବା, ଆଉ ଆମେ କେନ୍ତା କରି ଭଲ କରି ଜଲିକରି ଆଲୁଅ ପ୍ରଦାନ କର୍ମା। ଆଉ ଏହି ଅବସରରେ ଉପସ୍ଥିତ ମୁଖ୍ୟ ଅତିଥି, ଅତିଥି ବୃନ୍ଦମାନଙ୍କୁ ମୁଇଁ ନିବେଦନ କର୍ମି, କେନ୍ତା କରି ଆମର କୁନି କୁନି ଛାତ୍ରଛାତ୍ରୀମାନେ ସେମାନେ ଯେନ୍ ଅଳିଭା ଜ୍ୟୋତି, ତାଙ୍କର ଜ୍ୟୋତିଟା କେନ୍ତା କରି ପ୍ରକାଶିତ ହେଇପାରବା, ଦୁନିଆକେ କେନ୍ତା କରି ଆଲୁଅ ପ୍ରଦାନ କରିପାରବା। ଅନ୍ଧାର ଆଲୁଅ କେତେବେଳେ ଗୋଟେ ଜାଗାରେ ରହି ନାଇଁ ପାରନ୍। ଆଲୁଅ ହେଲେ ଅନ୍ଧାରଟା ପଲେଇ ଆସି। ସେଥିଲାଗି ଆମେ ସମସ୍ତେ ଚେଷ୍ଟିତ ହେଇକରି ଆମର ଏଇ ଛାତ୍ରଛାତ୍ରୀମାନେ କେନ୍ତା କରି ଭଲ୍ କରି ଜଲବେ ଆର୍ ଦୁନିଆକେ ଆଲୋକ ଦେଖାବେ, ଆଉ ଏଇ ଗାଁର ଯେପରି ନାଁ ରହେବା।
ପଞ୍ଚାୟତର ଯେନ୍ତା କିରି ନାଁ ରହିପାରବା, ବ୍ଲକର ଯେନ୍ତା କିରି ନାଁ ରହିପାରବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କର୍ମା। ଏତ୍କି କହି ମୋର ବକ୍ତବ୍ୟ ବନ୍ଦ।
1889 ମସିହା ନଭେମ୍ବର 14 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପ୍ରତିବର୍ଷ ପାଳନ କରି ଆସୁଛୁ। ସେ ଚାହୁଁଥିଲେ ଦେଶର ସମସ୍ତ ଶିଶୁ ଆଗକୁ ଯାଆନ୍ତୁ, ତେଣୁକରି ସେ ଅନେକ ଭଲ କାର୍ଯ୍ୟକ୍ରମ, ଶିକ୍ଷା ବିଷୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସେ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସମସ୍ତେ କେମିତି ଆଗକୁ ଯାଆନ୍ତି ଯିବା ପାଇଁ ସେ ପଥ ପରିଷ୍କାର କରିଥିଲେ। ତେଣୁକରି ସମସ୍ତ ଛାତ୍ରଛାତ୍ରୀ ସେ ଯେଉଁ ଶିକ୍ଷା।
ତୁଳନା କରୁଥିଲେ। ଯେହେତୁ ଇ ପିଲାମାନେ ଆଗାମୀ କାଲିର ସୁନ୍ଦର ନାଗରିକ, ଏମାନଙ୍କୁ ନେଇକିନା ଭାରତ ଗଠନ ହେବା, ଗୋଟେ ସୁନ୍ଦର ଭାରତ ଗଠନ ହେବା, ସେଥିର୍ଲାଗି ସେ ଫୁଲକେ ଆରୁ ପିଲାମାନଙ୍କୁ ସମାନ ବୋଲି ଭାବୁଥିଲେ। ତାର ବାହାରେ ଆଉ ଟିକେ କହମି ମୁଇଁ, ଏଇ ପିଲାମାନେ ହଉଛନ୍ ଆମର୍ ଗାଁର, ଆମର୍ ଦେଶର, ଆମର୍ ପୃଥିବୀର। ଏମାନଙ୍କୁ ନେଇ ଗୋଟେ ଆମେ ସୁନ୍ଦର ଜଗତ ନିର୍ମାଣ କରିପାରମା। କେତେବେଲକେ? ଯେତେବେଲକେ ଇମାନଙ୍କର ଅଧିକାରଟା ଆମେ as a family member, as a community member ଯଦି ନାଇଁ ବୁଝମା, ତାହେଲେ ଏମାନଙ୍କର ଅଧିକାରଟା ଏମାନେ ପାଇ ନାଇଁ ପାରନ୍। ତ ଆଜ୍ଞା ମାନେ ଯେତେବେଳେ ବି ଦେଖିବେ, ତିନିଟା ଲୋକେ ଦୟା କରିବେ। ଗୋଟେ ଆମର ଯେହେତୁ ଗୋଟେ ମଣିଷ ଜୀବନଟା ଆମେ ପାଇଛୁ, ତିନିଟା ଲୋକେ ସବୁବେଳେ ଦୟା କରିବେ। ଗୋଟେ ହେଲା ପାଗଲ, ପାଗଲର କୌଣସି ରାସ୍ତାଘାଟ କିଛି ନାଇଁନ। ଆଉ ଗୋଟେ ହେଲା ଭିକାରୀ, ଯେନ୍ଟାକି ପୁରା ଭିକାରୀ ଲେଭେଲର ଲୋକେ, ମାନେ ଆଜିକାଲି ଯେନ୍ ଆକ୍ସନ ହେନ୍ତା ଭିକାରୀ ନାଇଁ, ସେ ଗୋଟେ ଭିକାରୀ ଲୋକେ ଦୟା କରବାର କଥା। ଆଉ ଗୋଟେ ହେଲା ଶିଶୁ। ଏମାନେ ହଉଛନ୍ ଅତି କୋମଳ, ଏମାନେ ହଉଛନ୍ ଅତି ସରଳ। ଏମାନଙ୍କର ପାଇଁ କୌଣସି ଛନ୍ଦ ନାହିଁ, କପଟ ନାହିଁ, ମାୟା ନାହିଁ, ମମତା କିଛି ନାହିଁ ଏମାନଙ୍କ ପାଖେ। ତ ଏମାନେ ହଉଛନ୍ ପ୍ରକୃତ ଦୟାର ଅଧିକାରୀ। ଏମାନଙ୍କୁ ଆମେ ତାଙ୍କର ଯେନ୍ ଅଧିକାର ଅଛି, ତାଙ୍କର ଯେନ୍ ରାଇଟ୍ସ ଅଛି, ଯଦି ଆମେ ଏଜ୍ ଏ ବାପା ମା, ଏଜ୍ ଏ ସାମାଜିକ ମେମ୍ବର ସବୁ ଦେଇପାରମା, ତାହେଲେ ଏମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଗୋଟେ ବଡ଼ ବଡ଼ ପ୍ଲାଟଫର୍ମଟେ ପାଇପାରିବେ। ଆଉ ଇ ପ୍ଲାଟଫର୍ମ ପାଇ ସାରିଲା ପରେ ନିଜର ତଥା ନିଜର ପରିବାର, ନିଜର ଗାଁର ସେ ନାଁ ରଖିପାରିବେ। ସେଥିର୍ଲାଗି ଆମେ ସମସ୍ତେ ଆଜିର ଏଇ ଶିଶୁ ଦିବସରେ ଗୋଟେ ଶପଥ ପାଠ ଭଳିଆ କର୍ମା ଯେ ଇ ପିଲାମାନଙ୍କର ସୁବିଧାର ଲାଗି, ସୁରକ୍ଷାର ଲାଗି ସମସ୍ତେ ଆଗେଇ ଆସିକରି ଏମାନଙ୍କୁ ସହଯୋଗ ପ୍ରଦାନ କର୍ମା। କେତେବେଲେ? ଯେତେବେଳେ ନିଜର, ଯେତେବେଳେ ଆମର ତ ଗୋଟେ ଗୋଟେ ସ୍ୱାର୍ଥ ଅଛି ନା, ପ୍ରାଥମିକ ସ୍ୱାର୍ଥ ରହୁଛି। ଯେତେବେଳେ ଇ ସ୍ୱାର୍ଥଟା ବ୍ୟକ୍ତିଗତ ନେଇ କରି ସାମାଜିକ ହେଇପାରବା, ସେତେବେଳେ ଆମର ଗାଁର, ଆମର ପିଲାମାନଙ୍କର ଉନ୍ନତି ହେଇପାରବା। ଆମେ ଯେତେବେଳେ ଆମର ପିଲା ଖାଲି ଦେଖୁଛୁ, ଆମର ପିଲାକେ ଦେଖବାର ସାଙ୍ଗେ ସାଙ୍ଗେ ଆମର ଗାଁର ପିଲାମାନଙ୍କୁ ଯଦି ବି ଦେଖମା, ତାହେଲେ ଆମର ପିଲା ବି ଆଗକେ ଯିବା, ଆମର ଗାଁର ପିଲାମାନେ ବି ଆଗକେ ଯିବେ। ସେଟା କେତେବେଳେ ହେବା? ଯେତେବେଳେ ଆମେ ଏକଜୁଟ ହେଇପାରମା। ଯେତେବେଳେ ଆମେ ମନ୍ଦିରଟେ କରୁଛୁ, ନାଟଟେ କରୁଛୁ, ଡ୍ରାମାଟେ କରୁଛୁ, ଏନ୍ତା ସମସ୍ତ ସହଯୋଗ ହେଲେ ଯାକ ଗୋଟେ ଜିନିଷ ହେଇପାରସି। ଠିକ ସେନ୍ତା ଇ ପିଲାମାନଙ୍କୁ, ଆମର ଗାଁର ପିଲାମାନଙ୍କୁ ଆଗକେ ଯଦି ନେବାର୍ ଲାଗି ଚାହିଁଲେ ଆମର ଗୋଟେ ଏକତା ଦରକାର, ଆମର ଗୋଟେ ଟିମ୍ ଦରକାର। ଯଦି ଟିମ୍ ନେଇ କରିପାରମା, ଆମେ ଏନ୍ତା ହଜାର ହଜାର ମିଟିଂ କଲା କୌଣସି ଲାଭ ନେଇ ଦିଏ, ଆଉ ସମସ୍ତେ ଭାଷଣ ଦେଲା କୌଣସି ଲାଭ ନେଇ ଦିଏ। ସେଥିର୍ଲାଗି ସମସ୍ତଙ୍କର ମୋର ନିବେଦନ, ମୋର ଅନୁରୋଧ, ମୁଇଁ ଇ ୱାଇସିଡି ଅଫିସରେ ବେଲପଡ଼ା ରହୁଛେ, ଯେତେବେଳେ ପିଲାମାନଙ୍କ ଲାଗି କୌଣସି ପ୍ରୋଗ୍ରାମ ହେବା, କୌଣସି ଅସୁବିଧା ହେବା, ଅସୁବିଧା ହେଲେ ମାନେ ପାଠ ପଢ଼ବା କୌଣସି ଅସୁବିଧା ହେବା, କୌଣସି ଶିଶୁ ଯଦି ବିପଦରେ ରହୁଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ମୋର ନମ୍ବର ବି ଯଶୋଦନ ଆଜ୍ଞା ପାଖେ ଅଛେ, ଆମର ସିଆରପି ମ୍ୟାଡ଼ାମ ପାଖେ ଅଛେ, ଆଶା ଦିଦି ପାଖେ ଅଛେ, ଅଙ୍ଗନବାଡ଼ି ଦିଦି ପାଖେ ଅଛେ, ଶବର ସାର୍ ପାଖେ ଅଛେ। ସମସ୍ତଙ୍କ ନମ୍ବର ମୋର ପାଖେ, ମୋର ନମ୍ବର ସମସ୍ତଙ୍କର ପାଖେ ଅଛି। ତ ମୁଇଁ ବି ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ ଘାଗଲି ଜିପିରେ ମୁଇଁ କାମ କରୁଛେ କେବଳ ପିଲାମାନଙ୍କର ସୁରକ୍ଷା ଏବଂ ଏଜୁକେସନ, ଶିକ୍ଷାକେ ନେଇକିନା। ଆପଣଙ୍କର ଏଇ ଗାଁରେ ଆମେ ଗୋଟେ ଶିଶୁ ସୁରକ୍ଷା କମିଟି ଗଠନ କରିଛୁ ଯେ ଆଉ ଗୋଟେ ଶିଶୁ ସଂଘ ଗଠନ କରିଛୁ, ଯାହାକି ପିଲାମାନଙ୍କର ଅଂଶଗ୍ରହଣ, ତାଙ୍କର ଚାରିଟା ରାଇଟ୍ସ, ତାଙ୍କର କାପାସିଟି, ଇ ଜିନିଷକେ ବହୁତ କାମ ଦେବା। ତ ଆଶା କରୁଛେ ଆଜ୍ଞା ମାନେ, ମୁଇଁ ବହୁତ ଟାଇମ୍ କହିଦେଲି ନା ଆଜ୍ଞା, ଆଉ ଆଜ୍ଞା ମାନେ ବି କହିବେ। ଆଉ ବହୁତ ନିଜକେ ନିଜେ ମୁଇଁ ଖୁସି ମନେ କରୁଛେ। ଆଉ କଦଳୀ ଗାଁର ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ନମସ୍କାର। ଆଗାମୀ ଦିନ ଏଇ ପ୍ରକାର ଏକତା ଥାଉ ଆଉ ପିଲାମାନଙ୍କର ଲାଗି ଆମେ ସମସ୍ତେ କାମ କର୍ମା।